ଆମେରିକାର 10 ବୈଜ୍ଞାନିକ ଗାଏବ। ଏଆଇ ଓ ପରମାଣୁ ଶକ୍ତି ଉପରେ କରୁଥିଲେ କାମ। ଭୟରେ ଥରୁଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ଏବେ ଅଜଣା ଆତଙ୍କ ଖେଳିଯାଇଛି। ଯୁଦ୍ଧ କିମ୍ବା ଆର୍ଥିକ ମାନ୍ଦାବସ୍ଥା ପାଇଁ ନୁହେଁ, ବରଂ ଦେଶର 10 ପ୍ରଖ୍ୟାତ ବୈଜ୍ଞାନିକ ରହସ୍ୟମୟ ଭାବରେ ନିଖୋଜ ହୋଇଯିବା ଘଟଣା ସମଗ୍ର ବିଶ୍ୱକୁ ଚକିତ କରିଦେଇଛି। ଏହି ଘଟଣା ଏବେ ଏମିତି ଏକ ମୋଡ଼ ନେଇଛି, ଯାହା କୌଣସି ହଲିଉଡ୍ ସସ୍ପେନ୍ସ ଥ୍ରିଲର ଫିଲ୍ମଠାରୁ କମ୍ ନୁହେଁ। ନିଖୋଜ ନା ଅପହରଣ, କୁଆଡ଼େ ଗଲେ କେହି ଜାଣିନାହାନ୍ତି। ଗତ କିଛି ସପ୍ତାହ ମଧ୍ୟରେ ଜଣକ ପରେ ଜଣେ ପ୍ରତିଷ୍ଠିତ ବୈଜ୍ଞାନିକ ନିଜ ନିଜ ଘରୁ କିମ୍ବା ଲାବୋରେଟୋରୀରୁ ନିଖୋଜ ହୋଇଯାଇଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସେମାନଙ୍କୁ କେହି ଅପହରଣ କରିବାର ପ୍ରମାଣ ନାହିଁ କିମ୍ବା ସେମାନେ ନିଜ ଇଚ୍ଛାରେ କେଉଁଆଡ଼େ ଯାଇଥିବାର କୌଣସି ସୂଚନା ମଧ୍ୟ ନାହିଁ। କିଏ ମାଇକ୍ରୋବାୟୋଲୋଜିରେ ମହାରଥୀ ଥିଲେ ତ କିଏ ପ୍ରତିରକ୍ଷା କ୍ଷେତ୍ରରେ ଗୁପ୍ତ ପ୍ରଯୁକ୍ତିବିଦ୍ୟା ଉପରେ କାମ କରୁଥିଲେ। ଗୋଟିଏ ରାତିରେ ସେମାନେ ଅଦୃଶ୍ୟ ହୋଇଯିବା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଲୁଚି ରହିଛି କି? ଏପଟେ ଏଭଳି ଘଟଣାକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତୁରନ୍ତ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଦେଶର ଗୁଇନ୍ଦା ସଂସ୍ଥାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି, ଏ ବୈଜ୍ଞାନିକମାନଙ୍କର ନିଖୋଜ ହେବା ଆମେରିକାର ଜାତୀୟ ସୁରକ୍ଷା ପାଇଁ ବଡ଼ ବିପଦ।